ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ଆଳୁର ଟିକି ବିନା ପିଆଜ ରସୁଣରେ। ଆଗରୁ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି ଆଳୁ ଟିକି। ଆଳୁ ଟିକି ଆପଣମାନେ ବହୁତ ହି ପସନ୍ଦ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ସୁଜି ଆଳୁର ଟିକି। ଆପଣମାନେ ବ୍ରତ ଉପବାସରେ ବି କରିକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି କଡ଼େଇରେ ନେଇଯାଇଛି 2 କପ୍ ପାଣି, ଆଉ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଏଠି ଏବେ ଆମେ ଫୁଟିବାକୁ ଦେବା। ଏବେ ଏଠି ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ସୁଜି ଆଡ଼୍ କରିବା। ଏଠି ମୁଁ ନେଇଯାଇଛି 1 କପ୍ ସୁଜି। ସୁଜିକୁ ଅଳ୍ପ ଅଳ୍ପ ପକେଇକି ଏହିପରି ଚଲାଉଥିବା। ଏହିପରି ସୁଜିଟା ଭଲରେ ଚଲାଉଥିବେ, ଗୋଟେ do ready ହେଲା ଯାଏଁ। ଏଇଠି ଆମର ଦେଖନ୍ତୁ ଆସ୍ତେ ଆସ୍ତେ do ready ହେଇ ଆସିଲାଣି। ଏଇଠି ଆମର do ready ହେଇଗଲାଣି। ଏବେ ଆମେ ଏଥିରେ ସିଝା ଆଳୁ ଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ମୁଁ 2ଟା ସିଝା ଆଳୁ ନେଇଯାଇଛି, ଚକଟି ନେଇଛି। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଆମର ଟିକେ ଥଣ୍ଡା ହେଇଯାଇଛି ଡୋଟା, ସେଥିପାଇଁ ଆମେ ଏଠି ହାତରେ ଅଳ୍ପ ଟିକେ ତେଲ ଲଗେଇକି ଭଲରେ ଚକଟି ନେବା। ତାପରେ ଏଇଠି ଗୋଟେ ଛୋଟ ବଲ୍ ସାଇଜର ହାତରେ ଗୋଲ କରି ନେବା। ଆଉ ଯେମିତି ଆପଣ କାକେରା ପିଠା କରୁଛନ୍ତି ଏହିପରି ହାତରେ ଟିକେ ଫ୍ଲାଟ୍ କରିଦେବା। ଏହିପରି ମୁଁ ସବୁ ବନେଇ ନେବି। ଏଠି ତେଲ ଗରମ ହେଇଯାଇଛି, ମିଡ଼ିୟମ ଫ୍ଲେମ୍ ରଖିବେ। ତାପରେ ଏଇଠି ଆମେ ଛାଣି ନେବା। ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଜଷ୍ଟ ଟିକେ ସମୟ ପରେ ଲେଉଟେଇବେ। ଏଇଠି ଏବେ ଆମେ ଲେଉଟେଇ ଦେବା। ଗୋଟେ ପାଖ ସାଇଡ୍ ହେଇଗଲାଣି, ଦୁଇ ପାଖ ସାଇଡ୍ ଏପଟ ସେପଟ କରିକି ଭଲ ଭାବରେ ଲେଉଟଉଥିବେ ମଝିରେ ମଝିରେ। ଏଇଠି ଆମର ଦୁଇ ପାଖ ସାଇଡ୍ ହେଇଯାଇଛି, ଏବେ ଆମେ ବାହାର କରିନେବା।
ଏଇଠି ଆମର ରେଡ଼ି ହେଇଯାଇଛି ସୁଜି ଆଳୁ ଟିକି। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହୁଛି, thank